ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। କୋଭିଡ ଦ୍ୱିତୀୟ ଲହରକୁ ନେଇ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଚିନ୍ତା ବଢ଼ାଉଛି ଶ୍ରୀମନ୍ଦିର। ସପ୍ତାହରେ ଗୋଟିଏ ଦିନ ବନ୍ଦ ହେବ ଶ୍ରୀମନ୍ଦିର। ମାସ୍କ ଚେକିଂ ଉପରେ ପୁରୀ ପୋଲିସର ଗୁରୁତ୍ୱ। ରାୟଗଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମାଓବାଦୀ ସଂଗଠନର କ୍ୟାଡରମାନଙ୍କର ଅତ୍ୟାଚାର ସହି ନପାରି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା। ଆବର୍ଜନାମୟ ସହରରେ ପରିଣତ ହେବାକୁ ବସିଲାଣି ଜଟଣୀ। ପୂତି ଗନ୍ଧମୟ ପରିବେଶକୁ ନେଇ ୱାର୍ଡବାସୀଙ୍କ ଅସନ୍ତୋଷ। ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ। ଜାଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ସ୍କେଚର ପୋଷ୍ଟର। ଉଚ୍ଚତା ସମେତ ଅନ୍ୟାନ୍ୟ ତଥ୍ୟ ପ୍ରକାଶ। ସୂଚନା ପ୍ରଦାନକାରୀଙ୍କ ନାଁ ରହିବ ଗୋପନୀୟ। ପୁରୀ ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ ଦୁଇ ପର୍ଯ୍ୟଟକ। ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ନାହାନ୍ତି ଡାକ୍ତର, ସୁଇପର, ଡ୍ରେସର। ପ୍ରତିବାଦରେ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ। ଆଲୋଚନା ଲାଗି ପ୍ରଶାସନର ପ୍ରତିଶ୍ରୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସଚେତନତା ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନତା ଓ ଗାଇଡଲାଇନ୍ ମାନିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବା ଏବଂ ଆବଶ୍ୟକ ପଡ଼ିଲେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 26ରୁ ଲାଗୁ ହେବ ନୂଆ କରୋନା ଗାଇଡଲାଇନ୍। କଟକଣା ଲାଗୁ କଲେ ରାଜ୍ୟ ସରକାର। ବାହାଘର ଭୋଜିରେ ପୂର୍ବରୁ ସର୍ବାଧିକ 500 ଲୋକ ପରିବର୍ତ୍ତେ 200କୁ ହ୍ରାସ କରାଯାଇଥିବା ବେଳେ ଦଶାହ ଓ ଶୁଦ୍ଧିକ୍ରିୟାରେ ଏଣିକି 500 ବଦଳରେ 50 ଜଣଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନିୟମକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାଛଡ଼ା ବେଶୀ ସଂକ୍ରମିତ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଭୂତାଣୁ ସଂକ୍ରମଣ କବଳରୁ ଦେଶବାସୀଙ୍କୁ ରକ୍ଷା କରିବା ଏବଂ ବ୍ୟାପକ ଜନସଚେତନତା ସୃଷ୍ଟି ଲକ୍ଷ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପୁରିଲାଣି ବର୍ଷେ। ତଥାପି ଲୋକ ହୋଇନାହାନ୍ତି ସଚେତନ। ଆଜି ବି ଲୋକଙ୍କ ଭିତରେ ଘୋର ସଚେତନତାର ଅଭାବ ଦେଖାଦେଇଛି। ଅଧିକାଂଶ ଲୋକ ସାମାଜିକ ଦୂରତା ନିୟମ ଅନୁପାଳନ କରିବା ଏବଂ ମାସ୍କ ପିନ୍ଧି ନଥିବାରୁ ଦେଖିବାକୁ ମିଳୁଛି।
ଜାରି ରହିଛି କରୋନା ବିରୋଧୀ ଲଢ଼େଇ। ଗତ ବର୍ଷ ମାର୍ଚ୍ଚ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହି ନିଜ ନିଜ ଉପରେ କର୍ଫ୍ୟୁ ଲଗାଇଥିଲେ। ତେବେ କରୋନା ସମୟରେ ବାଲେଶ୍ୱରରେ ଦେଖାଦେଇଥିଲା କଦର୍ଯ୍ୟ କଷଣ। ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ, ପୁଣି ତା ସହିତ ଅଘଟଣର ସମ୍ମୁଖୀନ ହେବାକୁ ପଡ଼ିଥିଲା ଲୋକମାନଙ୍କୁ। ବିଭିନ୍ନ ଅଞ୍ଚଳରେ ଜାରି ହୋଇଥିଲା କଣ୍ଟେନମେଣ୍ଟ ଜୋନ୍।
ଆଜି ବି ଆମ ମନରେ ପଡ଼େ। ଆଜି ଯେହେତୁ ମାର୍ଚ୍ଚ 22 ଜନତା କର୍ଫ୍ୟୁ ଆରମ୍ଭ ହୋଇଥିଲା, ଆଜିକା ଦିନରେ ଆମେ ଯେତେବେଳେ କରୋନା ସମଗ୍ର ଭାରତବର୍ଷକୁ ବ୍ୟାପିଥିଲା, ସମଗ୍ର ବିଶ୍ୱରେ ଏଇ ଭୟଭୀତ ସୃଷ୍ଟି ହେଇଥିଲା, ଆରମ୍ଭ ମାନେ ଆକାଶପଥ ପାଖରୁ ଆରମ୍ଭ କରିକି ସ୍ଥଳପଥ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଘୋଡ଼ା ମଟର ସବୁ ବନ୍ଦ ହେଇଥିଲା। ଲୋକମାନଙ୍କ ମନରେ ବହୁ ଭୟ ସୃଷ୍ଟି ହେଇଥିଲା। ଯେଉଁ ଓଡ଼ିଶାବାସୀ ବାହାର ଲୋକ ଯିଏ ଯେଉଁଠି ଥିଲେ ସେ ନିଜ ରାଜ୍ୟକୁ ଫେରିବା ପାଇଁ ସମସ୍ତେ ଡର ମନ ଭିତରେ ରଖି ଆସୁଥିଲେ।
ଗତ ମାର୍ଚ୍ଚ 22 କି ଇଏ 22 ଏକ ବର୍ଷ ପୂର୍ତ୍ତି ହେଇଗଲା। ସେତେବେଳେ ଏତେ ମାତ୍ରାରେ ବଢ଼ିଥିଲା, ଯାହା ହଉ ସମୟୋଚିତ ପଦକ୍ଷେପ ପାଇଁ ଓଡ଼ିଶାରେ ଏବଂ ବାଲେଶ୍ୱରରେ ମୃତ୍ୟୁ ସଂଖ୍ୟା ବହୁତ କମିଥିଲା। ଏବଂ ସେତେବେଳେ ଲକଡାଉନ ସଟଡାଉନ ହେଇ ଯେଉଁମାନେ ଦିନ ମଜୁରିଆ, ଛୋଟ ବ୍ୟବସାୟୀ ବହୁତ ଦୁଃଖ କଷ୍ଟରେ ଚଳିଛନ୍ତି, କିନ୍ତୁ ସରକାରଙ୍କ କରୋନା କଟକଣାକୁ ମାନିକିରି ସମସ୍ତେ ସହଯୋଗ କରିଥିବାରୁ ଅନେକାଂଶରେ ସେଇଟା ସଫଳ ହେଇଥିଲା।
କରୋନା ଯୋଦ୍ଧା ଭାବେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଅବଦାନ ମଧ୍ୟ କିଛି କମ୍ ନଥିଲା। ଏବେ ପୁଣି କରୋନା କଡ଼ ଲେଉଟାଇଲାଣି। ଦେଶର ଦ୍ୱିତୀୟ ପର୍ଯ୍ୟାୟ କରୋନା ଲହରୀ ଦେଖାଦେଲାଣି। ଆଜି ବି ଲୋକଙ୍କ ଭିତରେ ଘୋର ସଚେତନତାର ଅଭାବ ଦେଖାଦେଇଛି। ଅଧିକାଂଶ ଲୋକେ ସାମାଜିକ ଦୂରତା ନିୟମ ଅନୁପାଳନ କରିବା ଏବଂ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି।
ହଁ, ସେତେବେଳେ ତ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ବାରମ୍ବାର ଟିଭି ଏବଂ ବିଭିନ୍ନ ମିଡ଼ିଆ ମାନଙ୍କରେ ବହୁତ ସଚେତନ କରାଯାଇଥିଲା, ଲକଡାଉନ କରାଯାଇଥିଲା, ସଟଡାଉନ କରାଯାଇଥିଲା, ବିଭିନ୍ନ ସବୁ ଜୋନ୍ ୱାଇଜ୍ ସବୁ ଭିଜିଟ୍ କରି ତାଙ୍କୁ ସବୁ ଆୱାରନେସ୍ କରାଯାଉଥିଲା। ଏବଂ ଯେତେବେଳେ ବାଲେଶ୍ୱରରେ ଫାଷ୍ଟ କୋଭିଡ଼ ଡିଟେକ୍ଟ ହେଲା, ସେତେବେଳେ ପ୍ରଶାସନ ମଧ୍ୟ ଏବଂ ଆପଣ ଆମର ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଲାଗି ପଡ଼ିଥିଲେ। ଆଶାକର୍ମୀ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଗୋଟେ ଟିମ୍ କରାଯାଇଥିଲା, ଜିଲ୍ଲାପାଳ ଗୋଟେ ଟିମ୍ କରିଥିଲେ ଏବଂ ଖୁବ୍ ଜୋରରେ ତା ମୁକାବିଲା କରାଯାଇଥିଲା।
ସାମାନ୍ୟ ସଚେତନ ନହେଲେ ପୁଣି କଡ଼ ଲେଉଟାଇବ କରୋନା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
Jala ଫାଣ୍ଡି ପରିସରରୁ କଙ୍କାଳ ମିଳିଥିବା ଘଟଣା। ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ। ଜାରି ହୋଇଥିବା ପୋଷ୍ଟରରେ ମୃତ ମହିଳା ଜଣକ ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ନିଖୋଜ ହୋଇଥିବାର ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହେବା ନେଇ ମଧ୍ୟ ଅନୁମାନ କରାଯାଇଛି। ମହିଳା ଜଣକ ଯକ୍ଷ୍ମା ରୋଗାକ୍ରାନ୍ତ ଥିବା ନେଇ ମଧ୍ୟ ପୋଷ୍ଟରରେ ସୂଚନା ଦିଆଯାଇଛି। ଏହାସହ ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, କଳା ରଙ୍ଗର ମୁଣ୍ଡ ବାଳ ପ୍ରାୟ 35 ସେଣ୍ଟିମିଟର ଲମ୍ବ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି, ମହିଳା ଜଣକ ସ୍ୱେଟର ପିନ୍ଧିଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ଯିଏ କେହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ।
ଯାଆଁଳା ଫାଣ୍ଡି ଅଞ୍ଚଳରୁ ମହିଳାଙ୍କ ଯେଉଁ ନର କଙ୍କାଳ ଜବତ ହେବା ପରେ ବର୍ତ୍ତମାନ ପରିଚୟ ଖୋଜିବା କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଥମେ ମହିଳାଙ୍କ ସ୍କେଚ୍ ଆଣିବା ପାଇଁ ପଠାଯାଇଥିଲା ଏବଂ ଯେତେବେଳେ ସ୍କେଚ୍ ଆସିଲା ସେତେବେଳେ ମହିଳାଙ୍କର ପୋଷ୍ଟର ମରାଯାଉଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଙ୍କର ପୋଷ୍ଟର ମରାଯାଉଛି, କାହିଁକିନା ଯେହେତୁ ମହିଳାଙ୍କର ପରିଚୟ ଗୋଟେ ସ୍କେଚ୍ ଆସିଛି ଏବଂ ମହିଳା ପରିଚୟ ଗୋଟେ ଖୋଜିବାଟା ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ପୋଷ୍ଟର ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଉଛି, ଯେଉଁଥିରେ କି ମହିଳାଙ୍କର ଗୋଟିଏ ସ୍କେଚ୍ ଆସିଛି ଏବଂ ସ୍କେଚ୍ ଆସିବା ପରେ ତାଙ୍କର ସ୍କେଚ୍, ତା ସହିତ ତାଙ୍କର ଯେଉଁ ଚୁଡ଼ି ଏବଂ ତାଙ୍କର ଡ୍ରେସ୍ ଯେଉଁଟା ପିନ୍ଧିଥିଲେ ସେ ସବୁକୁ ବର୍ତ୍ତମାନ ଫଟୋ ଆକାରରେ କରାଯାଇ ତାଙ୍କର ପୋଷ୍ଟର ମରାଯାଉଛି, ଯେଉଁଥିରେ କି ମହିଳା ଥାନା ଆଇଆଇସିଙ୍କର ନମ୍ବର ରହିଛି, ଆଇଆଇସି ଜଟଣୀ ତାଙ୍କର ମଧ୍ୟ ନମ୍ବର ରହିଛି, ଭୁବନେଶ୍ୱର ଡିସିପି ତାଙ୍କର ମଧ୍ୟ ନମ୍ବର ଦିଆଯାଇଛି।
ଆମେ ଶତାଧିକ ପୋଷ୍ଟର ଛପେଇଛୁ, ଯେମିତି ଆମେ ମ୍ୟାକ୍ସିମମ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ସେ ଉପରେ ଆମେ ଲୋକସାଧାରଣଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ। ଯେଉଁ ସ୍କେଚ୍ ମ୍ୟାପ୍ଟା ଆମେ ଜାରି କରିଛୁ, ଯେଉଁ ରେଖାଚିତ୍ରଟା ଜାରି କରିଛୁ, ସେ ରେଖାଚିତ୍ରଟାର ଗୋଟେ ଆଧାର ହୋଇଛି, ସେଟାକୁ ବିଶେଷ ଧ୍ୟାନ ନ ଦେଇ ଯେଉଁ ହୁଲିଆଟା ଆମେ ଦେଇଛୁ, ଯେଉଁ ଡେସ୍କ୍ରିପସନ୍ ରୋଲ୍ଟା ଆମେ ଦେଇଛୁ, ତାର ବୟସ ଯେମିତି 35ରୁ 45 ଅଛି, ପତଳା ଚେହେରା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଗୋଟେ ସୁଇଟର ପିନ୍ଧିଥିଲେ, ସେଇ ଆଧାର କରିକି ଆମକୁ କିଛି ସୂଚନା ଦେବା ପାଇଁ।
ପ୍ରକୃତରେ ଯେଉଁ ପୋଷ୍ଟରକୁ ଆଧାର କରିକି ଲୋକ ପ୍ରଥମେ ପରିଚୟ ଜଣାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ କିଭଳି ହେଲା ସେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। କିନ୍ତୁ ବର୍ତ୍ତମାନ କମିଶନର ପୋଲିସର ବଡ଼ ତାଙ୍କର ଲକ୍ଷ୍ୟ ଏବଂ ବଡ଼ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପୋଷ୍ଟର ମାଧ୍ୟମରେ ମହିଳାଙ୍କ ପରିଚୟ ଜଣାଯାଇପାରିବ, କାହିଁକିନା ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ସ୍କେଚ୍ ଆସିସାରିଛି ଏବଂ ସ୍କେଚ୍ ଆସିବା ପରେ ସେ ତାକୁ ନେଇକି ଗୋଟିଏ ପ୍ରସ୍ତୁତ କରାଯାଇଛି, ତାକୁ ଗୋଟେ ପୋଷ୍ଟର ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ପୋଷ୍ଟରକୁ କମିଶନର ପୋଲିସ ବିଭିନ୍ନ ସହରରେ ମାରୁଛି ଏବଂ ଯାହା ସେଥିରେ ଯେଉଁ ନମ୍ବର ମଧ୍ୟ ଦିଆଯାଇଛି, ମହିଳା ଥାନା ଆଇଆଇସିଙ୍କ ନମ୍ବର ଦିଆଯାଇଛି, ଜଟଣୀ ଥାନା ଆଇଆଇସିଙ୍କ ନମ୍ବର ଦିଆଯାଇଛି, ତା ସହିତ ଡିସିପି ଉମାଶଙ୍କର ଦାସଙ୍କର ମଧ୍ୟ ନମ୍ବର ଦିଆଯାଇଛି ଏବଂ ଯେଉଁମାନେ ପୋଲିସକୁ ସୂଚନା ଦେବେ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯିବ ଏବଂ ନିଜେ ମଧ୍ୟ ଯିଏ କେସ୍ର ମହିଳା ଥାନା ଆଇଆଇସି ଯିଏ ରହିଛନ୍ତି, ବିନୀତା ମ୍ୟାଡ଼ାମ ରହିଛନ୍ତି, ସିଏ ମଧ୍ୟ ସବୁ ପହଞ୍ଚୁଛନ୍ତି ଏବଂ ସବୁଆଡ଼କୁ ନେଇକି ତଦନ୍ତ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ମହିଳାଙ୍କ ପରିଚୟ ଆଗ ଚିହ୍ନଟ କରାଯିବ ଏବଂ ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେମିତି ପୂର୍ବରୁ ଭରତପୁର ଅଞ୍ଚଳରେ ଯେତେବେଳେ କଟାମୁଣ୍ଡ ଜବତ କରାଯାଇଥିଲା ସେ ସମୟରେ ମଧ୍ୟ ଏଇ ପୋଷ୍ଟର ହିଁ କଟାମୁଣ୍ଡକୁ ଧରାଇଥିଲା ଏବଂ ନିହାତି ଭାବରେ ପୋଲିସ ଆଶାବାଦୀ ରହିଛି ଯେ ଏଇ ଯେଉଁ ପୋଷ୍ଟର ହିଁ ମହିଳାଙ୍କ ପରିଚୟ ଆଗାମୀ ଦିନରେ ଲୋକଲୋଚନକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ରାୟଗଡ଼ା ଜିଲ୍ଲା ପୋଲିସ ନିକଟରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀଙ୍କ ମଙ୍କୁ ଓୟାମ ଓ ଲଛୁ ମାଡକାମ। ମଙ୍କୁ ଘର ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଅନ୍ତର୍ଗତ କାରେମାର୍କା ଗ୍ରାମରେ ଓ ଲଛୁଙ୍କ ଘର ଆଡ଼ିସମେଟ ଗ୍ରାମରେ ହୋଇଥିବାର ସୂଚନା। ଉଭୟ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ମାଓବାଦୀ ସଂଗଠନର କ୍ୟାଡରମାନଙ୍କର ଅତ୍ୟାଚାର ବଢ଼ି ଚାଲିଥିବା ଯୋଗୁଁ ଉଭୟ ମାଓ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଏହି ଦୁଇ ଜଣ ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବେଶ୍ ସକ୍ରିୟ ଥିଲେ। ପୋଲିସର ଲଗାତାର କମ୍ବିଂ ସାଙ୍ଗକୁ ମାଓ ସଂଗଠନରେ ଖାଦ୍ୟର ଘୋର ଅଭାବ ରହିବା ଯୋଗୁଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଉଭୟ ପ୍ରକାଶ କରିଛନ୍ତି। ଲଛୁ ଉପରେ 1 ଲକ୍ଷ ଟଙ୍କା ଓ ମଙ୍କୁ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଓଡ଼ିଶା ପୋଲିସ ଘୋଷଣା କରିଥିଲେ। ସରକାରଙ୍କ ଘୋଷିତ ପୁରସ୍କାର ରାଶି ଉଭୟଙ୍କୁ ପ୍ରଦାନ କରାଯିବା ସହ ସେମାନଙ୍କୁ ଥଇଥାନ କରାଯିବ। ମଙ୍କୁ ଓ ଲଛୁଙ୍କ ଆତ୍ମସମର୍ପଣ ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା ଦେଇଛି।
ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି ଏଲ୍ଓଏସ୍ରେ ବଜଦାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମ ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ, ଲାଙ୍ଗୁଏଜ ପ୍ରୋବ୍ଲେମ, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟେରେନ୍, ତାଙ୍କର ଖାଇବା ପିଇବା, ଲୁଗାପତ୍ରର ଅଭାବ ପାର୍ଟି ଭିତରେ, ଆମର ସିକ୍ୟୁରିଟି ଫୋର୍ସେସର ବଢ଼ି ଚାଲିବା, ଯେଉଁ ଅପରେସନ ଚାଲୁଛି ଆମର ବିଏସ୍ଏଫ୍ ଆଉ ସିଆରପିଏଫ୍ ସାଙ୍ଗରେ ମିଶିକରି, ତାପରେ ତାଙ୍କର ଲିଡରସିପ୍ର ରୁଡ୍ ଅଫ୍ ଏବନର୍ମାଲ ବିହେଭିୟର ଆଉ ତାଙ୍କର ଘଟି ଚାଲିବା ଧୀରେ ଧୀରେ ପାର୍ଟିର ଷ୍ଟ୍ରେନ୍ଥ, ତାପରେ ପବ୍ଲିକ ମଧ୍ୟରେ ତାଙ୍କର ଘଟି ଚାଲିବା ସପୋର୍ଟ ତାଙ୍କର ମୁଖ୍ୟ କାରଣ ରହୁଛି।
मैं तो सरेंडर होने के लिए मैं अभी वहाँ जाके सरेंडर हो जाऊंगा। वहाँ जाने को मेरे को अच्छा से खाने का, पीने का सब मिलेगा, सुविधा मिलेगा, घर मिलेगा करके मैं एक बार भी वो न्यूज में भी सुना हूँ सर, ऐसी जो पोस्टर भी एक बार ऐसी बोले, वो पेपर वो आउट किए, उस समय भी मैं पढ़ा हूँ। तो उस समय पढ़ के मैं घर जाने के लिए, भागने के लिए कोशिश किया हूँ। तो हम लोगों के पास पैसा नहीं है, जो मालिक के पास पैसा है, इसलिए हम लोग उतना दूर से यहाँ आए, अभी घर नहीं देखे, कब कैसे जाएंगे करके हम लोग नहीं भगे, हम इसके साथ भगने वाले थे।
ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତକୁ ନେଇ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଥିଲା। ହିନ୍ଦୋଳ ମେଡିକାଲରେ ଡାକ୍ତର, ଡ୍ରେସର, ସୁଇପର ନଥିବା ଦର୍ଶାଇ ହିନ୍ଦୋଳ ସଂଗଠନ ପକ୍ଷରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନିଯୁକ୍ତି ନେଇ ଗୁରୁବାର ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦିନ 11ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
ଆମ ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ଅଭାବକୁ ନେଇ ସ୍ଥାନୀୟ ଲୋକମାନେ ଆଜି ଏଠାରେ ଆନ୍ଦୋଳନ କରିଛନ୍ତି। ଆମେ ଲୋକଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ବର୍ତ୍ତମାନ ଯେତିକି ଡାକ୍ତର ଅଛନ୍ତି ଏବଂ 2 ଜଣ ଡାକ୍ତର ଡେପୁଟେସନରେ ଆସିଛନ୍ତି, ସେ ଡାକ୍ତର ଡେପୁଟେସନରେ ଆସିଥିବା ଡାକ୍ତରମାନେ କେମିତି ଡ୍ୟୁଟି କରିବେ, କାଲିଠାରୁ ରେଗୁଲାରଲି କେମିତି ଡ୍ୟୁଟି କରିବେ ଏବଂ ଯେଉଁ ଏକ୍ଜିଷ୍ଟିଂ ଡାକ୍ତର ଅଛନ୍ତି ସେମାନେ କେମିତି ଡ୍ୟୁଟି କରିବେ, ତା ଉପରେ ଆସନ୍ତାକାଲି ଆମେ ସିଡିଏମ୍କୁ ଡାକିଛୁ। ସିଡିଏମ୍ ଆସିବେ, ତାଙ୍କ ସହିତ ଆମେ ବସି ଆଲୋଚନା କରି ତାଙ୍କ ଭିତରେ ଇଣ୍ଟରନାଲ ଡ୍ୟୁଟି ଆରେଞ୍ଜମେଣ୍ଟ କରିକି କେମିତି ହସ୍ପିଟାଲ ସୁରୁଖୁରୁରେ ଚାଲିବ, ଜନସାଧାରଣ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପାଇପାରିବେ, ତା ଉପରେ କାଲି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଜୀବନ। ବୌଦ୍ଧ ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ରାଣୀଗଞ୍ଜରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ମାଧପୁର ପୋଷ୍ଟମାଷ୍ଟର ବିରଞ୍ଚି ପ୍ରଧାନ ଓ ବାରିଙ୍ଗି ପୋଷ୍ଟମାଷ୍ଟର ବିଶ୍ୱଜିତ ସାହୁ ଆଡ଼େନୀଗଡ଼ରେ ଏକ ବିବାହ ଭୋଜି ଖାଇ ଫେରିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ରାଣୀଗଞ୍ଜଠାରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ଗୁରୁତର ଥିବାର ଜଣାପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ମେଡିକାଲ, ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭାଦା ଗ୍ରାମର ସନ୍ତୋଷ ବେହେରା ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଜଳେଶ୍ୱର ତହସିଲ ଅଫିସ ନିକଟରେ 5 ଜଣ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ। ତେବେ ସ୍ଥାନୀୟ ଦୋକାନୀମାନେ ଜଣେ ଲୁଟେରାଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହ ଟଙ୍କା ଉଦ୍ଧାର କରି ଲୁଟେରାଙ୍କୁ ପୋଲିସର ଜିମ୍ମାରେ ଦେଇଥିଲେ।
ପୁରୁଷ ଆଉ ବେସନ ଆଣିନି, ଆଣିଲାକୁ ହଠାତ୍ ସାଇକେଲ ଇଏ ଦୌଡ଼ି ଛନ୍ଦିଗଲା। ଏଇଠି ଖୋଲୁଥିଲେ, ସେମାନେ ଖୋଲୁଥିଲେ, ଯେମିତି ଖୋଲୁଥିଲେ ଗୋଟେ ଛୁଆ ସେ ବ୍ୟାଗଟାକୁ ଲକ୍ଷ୍ୟ କରି ମୁଁ କହିଲି ସେ ବ୍ୟାଗଟା ଦେଇ ମୁଁ ଉଠିକି ମୁଁ କହିଲି ବ୍ୟାଗ୍ ଟାଣି, ବ୍ୟାଗ୍ ଟାଣି ଇଏ ଯେମିତି ଚେନ୍ଟା ଟିକେ ଖୋଲିଗଲା, ଇଏ ଫଟି ବ୍ୟାଗଟା ନେଇକି ଦୌଡ଼ି ପଡ଼ିଗଲା।
ବାଲେଶ୍ୱର ଜଳେଶ୍ୱର ତହସିଲ ତରଫରୁ 60 ନମ୍ବର ଜାତୀୟ ରାଜପଥ ଆମ୍ବିଳାଅଠା ବାଇପାସ୍ ନିକଟରେ ଚଢ଼ାଉ। ବାଲି ଚୋରା ଚାଲାଣ କରୁଥିବା 4ଟି ଡମ୍ଫର, 2ଟି ଟ୍ରାକ୍ଟର ସହିତ ଏକ ମାଟି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଜଳେଶ୍ୱର ତହସିଲର ତହସିଲଦାର କ୍ଷୀରୋଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତହସିଲ କର୍ମଚାରୀମାନେ ଅମ୍ବାଳିଅଠା ବାଇପାସ୍ ନିକଟରେ ଚଢ଼ାଉ କରି ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ କରୁଥିବା 4 ବାଲି ବୋଝେଇ ଡମ୍ଫର, 2ଟି ବାଲି ଟ୍ରାକ୍ଟର ଏବଂ ଗୋଟିଏ ମାଟି ବୋଝେଇ ଡମ୍ଫରକୁ ଜବତ କରିଥିଲେ। ତେବେ ସେମାନଙ୍କ ନିକଟରୁ ସଠିକ୍ କାଗଜପତ୍ର ନ ମିଳିବାରୁ ତହସିଲରେ ଅଟକ ରଖିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାଠାରୁ ଜଟଣୀ ଧୀରେ ଧୀରେ ଆବର୍ଜନାମୟ ସହରରେ ପରିଣତ ହେଲାଣି। ଲୋକଙ୍କ ଘର ସମ୍ମୁଖରେ ପଡ଼ି ରହୁଛି ଅଳିଆ ଆବର୍ଜନା। ଏନେଇ ଜଟଣୀ ପୌର ପରିଷଦ ଅଧୀନରେ ରହୁଥିବା ୱାର୍ଡବାସୀ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ଓ ପୌର ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବା ଏହି ରିପୋର୍ଟ।
ଲୋକଙ୍କ ଘର ସମ୍ମୁଖରେ ପଡ଼ି ରହୁଛି ଅଳିଆ ଆବର୍ଜନା। ସଫେଇ କର୍ମଚାରୀମାନେ ଅଳିଆ ଉଠାଉନାହାନ୍ତି। ଏନେଇ ପୌର ପରିଷଦକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ୱାର୍ଡବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳ 10ଟି ସ୍ୱଚ୍ଛ ରଥ ନାମକ ଆବର୍ଜନା ବୁହା ଗାଡ଼ି ଉଦ୍ଘାଟନ କରିଥିବା ବେଳେ ଏହା କେଉଁଠୁ ଆବର୍ଜନା ଉଠାଉଛି ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଜଟଣୀ ସହର ବର୍ଷ ବର୍ଷରୁ ଆବର୍ଜନା ସହର ଭାବେ ମାନ୍ୟତା ପାଇ ଆସୁଛି।
ଆମର ଗଣେଶ ମଣ୍ଡପ ସାଇଡ଼ ଗଳିରେ ଇଏ କେତେବେଳେ ହେଲେ ସଫା ହେଉନି। ବହୁତ ଦିନରେ, 15 ଦିନରେ ଥରେ ଲେଖା ସଫା ହେଉଛି। ଏଠି ଲୋକ କେତେ ଅସୁବିଧା ହେଉଛନ୍ତି, ଲୋକ ଯିବା ଆସିବା ପାଇଁକି ବହୁତ ଅସୁବିଧା ହେଉଛି। ଗନ୍ଧ ଏତେ ଜୋରେ ହେଉଛି ଆଜ୍ଞା, ଆମେମାନେ ମାସ୍କ ପିନ୍ଧିକିରି ସବୁବେଳେ ରହୁଛୁ ଏଇ ଅବସ୍ଥାରେ। ଆଣିକିରି ଆଜ୍ଞା ଏଇଠି ଗଦେଇ ଦେଉଛନ୍ତି, କହୁଛନ୍ତି ନାଇଁ ଇଏ ଗାଡ଼ି ଆସିବ ନେଇଯିବ। ଗାଡ଼ି 15 ଦିନରେ ଥରେ କେତେବେଳେ କମ୍ପ୍ଲେନ୍ କଲେ ଆସିବ, ନହେଲେ ନାହିଁ।
ତେବେ ୱାର୍ଡବାସୀଙ୍କ ସମସ୍ୟାକୁ ମୁଣ୍ଡରେ ମୁଣ୍ଡାଇ ପୌର ପରିଷଦ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଏକ ନମ୍ବର ହେବାର ସ୍ୱପ୍ନ ଦେଖୁଛି। ଜଟଣୀ ପୌର ପରିଷଦ ଦ୍ୱାରା ସହରର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ସ୍ଥାୟୀ ଓ ଅସ୍ଥାୟୀ ଭାବେ 250ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। ସହରର 23ଟି ୱାର୍ଡ ମଧ୍ୟରୁ 5ଟି ରେଳପଥ ଅଧୀନରେ ୱାର୍ଡ ରହିଥିବା ବେଳେ କେବଳ 18ଟି ୱାର୍ଡକୁ 250ରୁ ଉର୍ଦ୍ଧ୍ୱ କର୍ମଚାରୀ ସଫେଇ କରିପାରୁନାହାନ୍ତି। ଅଧିକାଂଶ ୱାର୍ଡରେ ରହିଥିବା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ନଥିବାରୁ ମୁକୁଳା ଡ୍ରେନ୍ରେ ଅଳିଆ ଓ ମଲା ଜୀବଜନ୍ତୁ ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
କଲେକ୍ଟରଙ୍କୁ ରିପ୍ରେଜେଣ୍ଟେସନ ଦିଆହେଇଛି, ଇଭେନ୍ ପିଏମ୍ଓ ଅଫିସକୁ ଗୋଟେ ଲେଟର ଭିଡ଼ିଓ ସହିତ ପଠାହେଲା, ତ ଲୋକାଲ ଅଥରିଟିସ୍କୁ ଦିଆହେଲା, ଏକ୍ଜିକ୍ୟୁଟିଭ୍ ଅଫିସର ଆଗରୁ ଯେଉଁ ତାଙ୍କୁ କୁହାହେଲା, ପର୍ସନାଲି କେତେଥର ଆପ୍ରୋଚ୍ କରାହେଇଛି, କିନ୍ତୁ କେବେ ବି ଠିକ୍ ହେଇନି। ଏଇଟା ସଦାବେଳେ ଏଇଟା ରିସାଇକ୍ଲିଂ ଭଳିଆ, ଏଇନା ଉଠେଇବେ, 5 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ପୁଣି ଗଦା ହେଇଯିବ।
ଯୋଉ ଜାଗାରେ ଲୋକ ଡମ୍ପିଂ କରୁଛନ୍ତି, that is illegal dumping. ଆମର ସେକେଣ୍ଡାରୀ ଡମ୍ପିଂ ନାହିଁ। ଆପଣଙ୍କର ଲୋକେ ପ୍ରଥମେ ସକାଳୁ ଅଳିଆକୁ ଡୋର ଟୁ ଡୋର କଲେକ୍ସନ ହଉଛି, ଲାଷ୍ଟ ଆମର ହଉଛି, ତାପରେ ଲିଫ୍ଟିଂ ହଉଛି, ତାପରେ ପୁଣି ଲୋକ ପକଉଛନ୍ତି। ପୁଣି ଲୋକଙ୍କୁ କୁହାଯାଇଛି, don't just throw the wastage in the road side. ଯୋଉ ଲୋକ କହୁଛି ତାକୁ କୁହାଯାଇଛି ପ୍ଲାଷ୍ଟିକ ପଲିଥିନ କିଣିବନି, ଫାଇନ, ଆପଣ ପନିଶମେଣ୍ଟ। ସେକେଣ୍ଡ ଟାଇମ ଅଳିଆକୁ ବାହାରକୁ ପକେଇବନି, ଆମେ ପ୍ରଚାର କଲୁ ଅଳିଆ ବାହାର, ସିଏ ତ ପ୍ରଥମ ଲୋକଟା ଭୁଲ କରୁଛି।
ଜଟଣୀ ସହରବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପୂର୍ବରୁ ଜିଲ୍ଲାପାଳ ଓ ପୌର ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
Covid ଦ୍ୱିତୀୟ ଲହରକୁ ନେଇ ଏବେ ରାଜ୍ୟରେ ଚିନ୍ତାଜନକ ସ୍ଥିତି, ଯାହାକୁ ନେଇ ପୁରୀରେ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତତ୍ପରତା। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି ଅନୁପାଳନ କରିବା ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ।
ନିର୍ଦ୍ଦେଶ ପରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଦ୍ୱିତୀୟ ଲହରକୁ ନେଇ ସ୍ପେଶାଲ ରିଲିଫ କମିଶନରଙ୍କ ନିର୍ଦ୍ଦେଶ ପରେ ପୁଣି କଟକଣା କରିବା ପାଇଁ ସଜ ହେଲାଣି ପ୍ରଶାସନ। ତେବେ ସବୁଠାରୁ ଚିନ୍ତା ବଢ଼ାଉଛି ଶ୍ରୀମନ୍ଦିର। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଉଥିବାରୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହରେ ଗୋଟିଏ ଦିନ ବନ୍ଦ ହେବ ଶ୍ରୀମନ୍ଦିର। ଆସନ୍ତା ଏପ୍ରିଲରୁ ପ୍ରତି ରବିବାର ଭକ୍ତଙ୍କ ପ୍ରବେଶ ବନ୍ଦ କରାଯାଇ ମନ୍ଦିରକୁ ସାନିଟାଇଜ କରାଯିବ। ଏଥିସହିତ ସମସ୍ତ ସେବାୟତଙ୍କ ପରିବାର ସହ ସମ୍ପୃକ୍ତ ସେବକଙ୍କୁ କୋଭିଡ ଟିକା ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ରଥ ନିର୍ମାଣ ସେବକ।
ମହାପ୍ରଭୁଙ୍କର ସେବାରେ ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ରହେ, ସେ ଉପରେ ସବୁ ପ୍ରକାର ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଉଛି। ଆପଣ ଜାଣିଛନ୍ତି, ସେବାୟତମାନଙ୍କୁ ସ୍ୱତନ୍ତ୍ର ଭାବେ କୋଭିଡ ଭ୍ୟାକ୍ସିନେସନ୍ ଦିଆଯାଉଛି। ଗତକାଲି ସୁଦ୍ଧା 240 ଜଣ ସେବାୟତକୁ ତାଙ୍କ କରୋନା ପ୍ରତିଷେଧକ ଟୀକା ଅଲରେଡ଼ି ଦିଆଯାଇ ସାରିଛି। ସୋ ଗତକାଲି ନିଷ୍ପତ୍ତି ପ୍ରକାରେ ମିଟିଂରେ ତାଙ୍କର ମହିଳାମାନଙ୍କୁ ମଧ୍ୟ, ମହିଳା ସେବାୟତ ଯେଉଁମାନେ ରହୁଛନ୍ତି, ତାଙ୍କର ଫିମେଲ୍ ମେମ୍ବର୍ସ, ତାଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ୍ କରାଯିବ।
ବହୁତ ସେବାୟତ ଆମର ଏଠି ଭୟଭୀତ ଅଛନ୍ତି ଯେ ଯେଉଁଭଳି ଭାବେ ଦିନକୁ ଦିନ ସଂଖ୍ୟା ବଢ଼ି ଚାଲିଛି ଭକ୍ତଙ୍କର, କିନ୍ତୁ କୋଭିଡର ବି କାୟା ବିସ୍ତାର କରୁଛି, ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟୀକାକରଣ ଚାଲିଛି। ସମସ୍ତ ଭକ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ମାସ୍କ ପିନ୍ଧିକିରି ମନ୍ଦିରକୁ ଆସନ୍ତୁ ଏବଂ ହାତ ସାନିଟାଇଜ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କୋହଳ ଏସ୍ଓପିକୁ ପୁନର୍ବାର କଡ଼ାକଡ଼ି କରାଯିବ। ଆଜିଠାରୁ ଫଗୁ ଦଶମୀ ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ହୋଲିରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ସେପଟେ ସହରରେ ସର୍ବସାଧାରଣ ଜାଗାରେ ହୋଲି ଖେଳିବା ମନା ବୋଲି ନିର୍ଦ୍ଦେଶନାମା ଜାରି କରିଛି ପ୍ରଶାସନ। ସହରରେ କୋଭିଡ କଟକଣା ଲାଗୁ ହୋଇଥିବା ବେଳେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପୁରୀ ପୋଲିସ।
ଅଲରେଡି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ proper Covid related protocol follow କରିବା କଥା।
ସେଟା ଆପଣ ଦେଖିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି ବହୁତ ସିରିୟସଲି ନିଆ ହେଇଛି और ଆମେ ବି ତାକୁ ଏଠି ଏନଫୋର୍ସମେଣ୍ଟ ଆମେ ଏବେ କଡ଼ାକଡ଼ି ଆରମ୍ଭ କରିଦେଲୁଣି। କାଲିରୁ ଆମର ମାସ୍କ ଏନଫୋର୍ସମେଣ୍ଟ ପୁରା ଜିଲ୍ଲାରେ और ସ୍ପେସିଫିକାଲି ପୁରୀ ଟାଉନରେ, और ସେଠି ବି ଆମେ ଫୋକସ୍ କରୁଛୁ ଯେଉଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ତା ପରିସରରେ ଯେଉଁ ଲୋକ ଆସୁଛନ୍ତି, ତାକୁ ଆମେ ଏବେ ଏନଫୋର୍ସମେଣ୍ଟ ଏବେ ଆରମ୍ଭ କରୁଛୁ।
ବର୍ତ୍ତମାନ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ଭିଡ଼ ଏବେ ଚିନ୍ତା ବଢ଼ାଇଛି ପ୍ରଶାସନର। ଆଗକୁ ଲକଡାଉନ କିମ୍ବା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶା ଆଶଙ୍କାରେ ଦର୍ଶନାର୍ଥୀ ଓ ସହରବାସୀ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।